ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟିର ରଚୟିତା କୁହାଯାଏ। ଆମେ ସମସ୍ତେ ଜାଣିଛୁ କି ବିଦ୍ୟାର ଦେବୀ ସରସ୍ୱତୀ ବ୍ରହ୍ମାଙ୍କ ସ୍ତ୍ରୀ ଅଟନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସରସ୍ୱତୀ ବ୍ରହ୍ମାଙ୍କ ଝିଅ ହିଁ ଅଟନ୍ତି? ହିନ୍ଦୁ ଧର୍ମର ପ୍ରମୁଖ ଗ୍ରନ୍ଥ ମଧ୍ୟରୁ ଦୁଇଟି ଗ୍ରନ୍ଥ ହେଲା ସରସ୍ୱତୀ ପୁରାଣ ଆଉ ମତ୍ସ୍ୟ ପୁରାଣ। ଏହି ଦୁଇ ପ୍ରମୁଖ ପୁରାଣରେ କୁହାଯାଇଛି କି ଭଗବାନ ବ୍ରହ୍ମା ନିଜ ପୁତ୍ରୀ ସହିତ ବିବାହ କରିଥିଲେ। ତ ଆସନ୍ତୁ ଜାଣିବା ସେହି କଥା ବିଷୟରେ, ଯେଉଁଥିରେ କୁହାଯାଇଛି କି ଭଗବାନ ବ୍ରହ୍ମା ନିଜ ଝିଅ ସହିତ ହିଁ ବିବାହ ଯେମିତି ନିନ୍ଦନୀୟ କାମ କ'ଣ ପାଇଁ କରିଥିଲେ। ଫ୍ରେଣ୍ଡ, ସରସ୍ୱତୀ ପୁରାଣ ଅନୁସାରେ ଭଗବାନ ବ୍ରହ୍ମା ନିଜ ଶକ୍ତିରୁ ଦେବୀ ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଏ। କୁହାଯାଏ କି ଦେବୀ ସରସ୍ୱତୀଙ୍କ କେହି ମା ନଥିଲେ, କେବଳ ବାପା ଥିଲେ, ଆଉ ସେ ହେଲେ ଭଗବାନ ବ୍ରହ୍ମା। ବିଦ୍ୟାର ଦେବୀ ମା ସରସ୍ୱତୀ ବହୁତ ହି ସୁନ୍ଦର ଆଉ ଆକର୍ଷକ ଥିଲେ। ଭଗବାନ ବ୍ରହ୍ମା ଦେବୀ ସରସ୍ୱତୀଙ୍କ ସୁନ୍ଦରତାକୁ ଦେଖି ତାଙ୍କ ଉପରେ ମୋହିତ ହୋଇଗଲେ। ମା ସରସ୍ୱତୀ ନିଜ ବାପାଙ୍କ ମନର କଥା ବୁଝି ଯାଇଥିଲେ, ଆଉ ଏଥିପାଇଁ ସେ ନିଜ ବାପାଙ୍କ ନଜରରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲେ। କିନ୍ତୁ ସେ ବ୍ରହ୍ମାଙ୍କ ନଜରରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିଲେ ନାହିଁ। ଆଉ ଯେଉଁଠି ସେ ଲୁଚୁଥିଲେ, ବ୍ରହ୍ମା ତାଙ୍କୁ ଖୋଜି ବାହାର କରିଦେଉଥିଲେ। ସେଥିପାଇଁ ସେ ବାଧ୍ୟ ହୋଇ ନିଜ ବାପାଙ୍କ ସହିତ ବିବାହ କଲେ। ବିବାହ ପରେ ଅନେକ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଓ ମା ସରସ୍ୱତୀ ଗୋଟେ ଜଙ୍ଗଲରେ ସ୍ୱାମୀ ସ୍ତ୍ରୀ ପରି ରହିଥିଲେ। ଏମାନଙ୍କ ଗୋଟେ ପୁତ୍ର ହେଲା, ଯାହାର ନାମ ରଖାଗଲା ସ୍ୱୟଂଭୁବନୁ। ସେଠି ମତ୍ସ୍ୟ ପୁରାଣ ଅନୁସାରେ ବି ଭଗବାନ ବ୍ରହ୍ମା ଯେବେ ନିଜ ଶକ୍ତିରୁ ସୃଷ୍ଟିର ରଚନା କଲେ, ତ ସେ ପୁରା ବ୍ରହ୍ମାଣ୍ଡରେ ଏକେଲା ଥିଲେ। ଭଗବାନ ବ୍ରହ୍ମା ନିଜ ମୋକ୍ଷରୁ ସରସ୍ୱତୀ, ସାନ୍ଧି ଆଉ ବ୍ରାହ୍ମୀଙ୍କୁ ଉତ୍ପନ୍ନ କଲେ। ଏଥିମଧ୍ୟରୁ ଦେବୀ ସରସ୍ୱତୀ ବହୁତ ସୁନ୍ଦର ଥିଲେ। ଭଗବାନ ବ୍ରହ୍ମା ନିଜର ହିଁ ରଚନା କରିଥିବା ସରସ୍ୱତୀ ପ୍ରତି ଆକର୍ଷିତ ହେବାରେ ଲାଗିଲେ ଆଉ ଲଗାତାର ତାଙ୍କ ଉପରେ ନିଜ ଦୃଷ୍ଟି ରଖୁଥିଲେ। ବ୍ରହ୍ମାଙ୍କ ନଜରରୁ ବଞ୍ଚିବା ପାଇଁ ସରସ୍ୱତୀ ଏମିତି ହିଁ ଚାରିଦିଗରେ ଲୁଚୁଥିଲେ, କିନ୍ତୁ ସେ ବ୍ରହ୍ମାଙ୍କଠୁ ବଞ୍ଚିପାରିଲେ ନାହିଁ। ଚାରିଦିଗରେ ଲୁଚି ଯେବେ ସେ ବଞ୍ଚିପାରିଲେ ନାହିଁ, ତ ସେବେ ସେ ଆକାଶରେ ଲୁଚିବା ଠିକ୍ ଭାବିଲେ। କିନ୍ତୁ ଭଗବାନ ବ୍ରହ୍ମା ଆକାଶରୁ ବି ତାଙ୍କୁ ଖୋଜିଦେଲେ ଆଉ ସୃଷ୍ଟିର ରଚନାରେ ସାହାଯ୍ୟ କରିବା ପାଇଁ ନିବେଦନ କଲେ। ସରସ୍ୱତୀଙ୍କ ସହିତ ବିବାହ କରିବା ପରେ ସର୍ବପ୍ରଥମେ ମନୁର ଜନ୍ମ ହେଲା। ଭଗବାନ ବ୍ରହ୍ମା ଆଉ ମା ସରସ୍ୱତୀଙ୍କ ପ୍ରଥମ ପୁତ୍ର ମନୁକୁ ହିଁ ପୃଥିବୀରେ ଜନ୍ମ ନେଇଥିବା ପ୍ରଥମ ମନୁଷ୍ୟ କୁହାଗଲା। ତ ଫ୍ରେଣ୍ଡସ୍, ଏହା ଥିଲା କ'ଣ ପାଇଁ ବ୍ରହ୍ମା ନିଜ ଝିଅ ସହିତ ହିଁ ବିବାହ ପରି ନିନ୍ଦନୀୟ କାମ କରିଥିଲେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।